ତ ଜୟ ଜଗନ୍ନାଥ, ରାଧେ ରାଧେ। ତ ଦେଖନ୍ତୁ, ଆମେ ଯାଉଛୁ ସାଙ୍ଗମାନେ ଏବେ ସାଲେପୁର ଯାଉଛୁ, ଯୋଉଠିକି ତୁଳସୀ ଗଛ ଅଛି। କେତେ ଫୁଟ? 80 ଫୁଟର ତୁଳସୀ ଗଛ। ଭାଇ, ଆମେ ଯାଉଛୁ ଆଜି ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖଉଛି। ତ ଚାଲନ୍ତୁ ଶୁରୁ କରିବା ଭିଡ଼ିଓ।
କଣ ଗୋଟେ ଗୀତ ଗୁଡ଼ା ନଗର ଗୋଟେ ଇଏ ଗୋଟେ କଥା।
ହ୍ୟାଲୋ ଫ୍ରେଣ୍ଡ, ପୁଣି ଆମେ ପହଞ୍ଚି ଯାଇଛୁ ସାଲେପୁର ଜିଲ୍ଲାର ଯୋଉ ବଡ଼ ତୁଳସୀ ଗଛ ଆପଣମାନେ ଜାଣିଛନ୍ତି, 80 ଫୁଟର ତୁଳସୀ ଗଛ। ଆମେ ସେ ଜାଗାରେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଆସନ୍ତୁ, ଆପଣ ମୋ ମିନି ବ୍ଲଗ ଦେଖନ୍ତୁ, ମୁଁ ଦେଖଉଛି ଆପଣଙ୍କୁ, ଆସନ୍ତୁ। ତ ମୁଁ କ୍ୟାମେରାମ୍ୟାନକୁ କହୁଛି ଦୂରରୁ ଦେଖେଇଦେବ। ଦେଖିପାରୁଥିବେ କେତେ ଦୂରରେ ଅଛନ୍ତି, ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ଭଲସେ ଟିକେ କ୍ୟାମେରାମ୍ୟାନକୁ କହିବି ଜୁମ୍ କରିକି ଦେଖେଇଦେବ କେତେ ଦୂରରେ ଅଛି ଠାକୁର। ଆଉ ସେଠି ବହୁତ ଲୋକ ବି ଗଦା ହେଇଛନ୍ତି। ଆମେ ଯାଇ ପହଞ୍ଚୁ, ସେ ମାଆଙ୍କ ସହିତ କଥା ହେବା, ଦେଖିବା ତାପରେ କ'ଣ ହେଉଛି। ଆସ।
ମାନେ ଦେଖିପାରୁଥିବେ, ଏଠି ଯିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଏଠି ରାସ୍ତା ବି ସଫା ହେଉଛି। ତ ଆସନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି ଏବେ। ଆପଣ ଦେଖନ୍ତୁ, କାଦୁଅ ହେଇଛି ବିଲ ମଝିରେ। ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛୁ, ସବୁ କିଛି ଦେଖାଉଛୁ। ଆମେ ପାଖରେ ହେଇଗଲୁଣୁ ମଧ୍ୟ। ଆସନ୍ତୁ, ଦେଖାଉଛୁ।
ଯେବେ ବି ଆସିବ, ସୁଟା ଏଇଠି ଖୋଲି ଦେଇଥିବ।
ଦେଖିପାରୁଥିବେ, ଆମେ ଆସିଥିଲୁ, 5 ଜଣ ଖଣ୍ଡେ ଆସିଛୁ। ତ ଆମେ ଯାଉଛୁ, ବାଟରେ ପାଖରେ ହେଇଗଲୁଣୁ। ତ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦୂରରୁ ଟିକେ ଦେଖେଇଦେବ। ଦେଖନ୍ତୁ, ଆସ ଆସ। ଆଉ ଯିବା, ସେ ମାଆଙ୍କ ସହିତ କଥା ହେବା, ଆକ୍ଚୁଆଲି ୟାର ରହସ୍ୟ କ'ଣ କ'ଣ ନାହିଁ, ଯେଉଁଟାକି ସତ୍ୟ ଯୁଗର ତୁଳସୀ ଗଛ କହୁଛନ୍ତି। ତ ଆସନ୍ତୁ, ସତ୍ୟତା କ'ଣ ଆର ଜାଣିବା। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ, ସେ ଜାଗା ଉପରେ ପହଞ୍ଚି ସାରିଛୁ। ତ ଗଛ ବି ଏଇଠୁ ଆପଣମାନଙ୍କୁ ଦୃଶ୍ୟ ହେଉଥିବ, ଦେଖିପାରୁଥିବେ। ତ ଚାଲନ୍ତୁ, ପୁରା ପାଖକୁ ଯିବା, ଆରାମସେ ମାଆଙ୍କ ସହିତ କଥା ହେବା, କ'ଣ ରହସ୍ୟ ରହିଛି କ'ଣ ନାହିଁ। ତ ଦେଖିପାରୁଥିବେ କେତେ ଭଲ ଲାଗୁଛି, ଶାନ୍ତିପୂର୍ଣ୍ଣ ଜାଗା। ଆସ।
ଫଟୋ ଉଠେଇ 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 ଆସିବ। ଏଇଠି ଅଛି ଗୋଟେ ଗଦାଟେ। ସେଥିରେ ପୁରା ଗଣେଶ। ସେପଟେ ତ ଅଛନ୍ତି, ତିନି ମୂର୍ତ୍ତି ବାହାରିଛନ୍ତି, ତାଙ୍କ ଘର ଅଛି ସେପଟେ ଅଛି।
ମୂର୍ତ୍ତି ବାହାରିଛନ୍ତି?
ହଁ।
ଗୋଟେ କ'ଣ ଅଛି?
ଏଇ ବା ଏଇଠି ଦେଖୁନ, ପୁରା ସେଇଠି ପୁରା ଦେଖିବ ପୁରା।
ତ ଦେଖିପାରୁଥିବେ, ମା ଆମର ଏଠି ଦେଖାଉଛନ୍ତି, ଚକ୍ର ଅଛି, ଉପରେ କହୁଛନ୍ତି ଗଦା ବି ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି ସମୟ ଭିତରେ ବି ଜଣେଇବି, ମାଙ୍କ ସହିତ କଥା ହେବା, ଆକ୍ଚୁଆଲି ସତ୍ୟତାର କ'ଣ ରହିଛି। ଆମେ ତ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ତ ଆପଣଙ୍କୁ ଚାରିକତ ବୁଲେଇକି ଆମେ ଦେଖାଉଛୁ, ଆପଣ ଦେଖନ୍ତୁ, ତାପରେ କହିବି।
ଏଇଠି ବାବା ଅଛନ୍ତି, ବାବା ତିନି ମୂର୍ତ୍ତି ଅଛନ୍ତି। ଡେଲି ଯିବା ଆସିବା କରନ୍ତି, ଡେଲି ଆସି ପିଅନ୍ତି ଆଉ।
ଏଠି ରୁହନ୍ତୁ ନା?
ବାପା, ଏଇ କହିପାରିବେ।
ବୁଲିବା ଟିକେ ବୁଲି।
ଏପଟେ ଆସ ବାପା, ଦେଖିବ ଆସ। ଆଗେ ତାର ମେନ୍ ଜିନିଷଟା ଉଠାଅ। ଏଠି ଚକ୍ର ଅଛି, ଏଇ ଜାଗାଟାକୁ ପିଲା ଦେଖନ୍ତୁ। ଏଠି ଦେଖନ୍ତୁ, ଏଇଠି ଶଙ୍ଖ। ଏପଟେ ବାପା ଦେଖନ୍ତୁ। ଦେଖନ୍ତୁ, ହେଲା, ଦେଖ, ଏଟା ଶଙ୍ଖ, ଏଟା ଚକ୍ର।
ଭୋଗଟା ମାରୁଛନ୍ତି।
ମାଙ୍କର ମୁହଁଟା ଉଠେଇଲେ ଏଇଠି ଉଠେଇବା। ଏଟା ତିଆରି ହେଇଛି ହଳଦୀ।
ଚାଳିଆ ଯେମିତି ଆକ୍ଚୁଆଲି ପାଲ ପଡ଼ିକି ଅଛି, ସେମିତି ଅଛି। ତ ଆସ ପାଖକୁ ଟିକେ, ଆମେ ମାଆଙ୍କ ସହିତ ଟିକେ କଥା ହେବା ଆଉ କ'ଣ ଆକ୍ଚୁଆଲି ୟାର ସତ୍ୟତା ରହିଛି। ମାନେ ଆପଣ କେମିତି ଜାଣିଲେ? ମାନେ ଆପଣ ପୁରା ପ୍ରଥମରୁ ଆପଣ ଜାଣିଛନ୍ତି ପୁରା ଠାକୁର?
ଜାଣିଛି କ'ଣ ବାପା, ଆମର ଯୋଉ ନାହାନ୍ତି ନୃସିଂହ ବାଗା, ସେ ନିଜେ ବାବା ଆଣିକି ମୋତେ ଗଛ ଚିହ୍ନଟ କରିଛନ୍ତି ଯେ ମା, ଇଏ ହେଉଛି ସତ୍ୟଯୁଗର ତୁଳସୀ। ଇଏ ତୁଳସୀ ନେଇକି ଗଲେ ପୁରୀ ଜଗନ୍ନାଥ ଚର୍ଚିକା ଭେଷ ହେଇସାରିଲା ପରେ ସୁନା ଭେଷ ହେବ।
ତ ଆକୁ ଯୋଉ କହୁଛନ୍ତି ସତ୍ୟ ଯୁଗର ତୁଳସୀ, ଇଏ ଆକ୍ଚୁଆଲି ସତ୍ୟ ଯୁଗର ତୁଳସୀ?
ଇଏ ସତ୍ୟଯୁଗର ତୁଳସୀ।
ତାର ଉଚ୍ଚତା କେତେ ରହିଛି ମା?
ପିଲାମାନେ ମାପିକି କହୁଛନ୍ତି ଆସିଯିବେ।
ତ ଆପଣ ଯେମିତି ଜାଣିଥିବେ, 80 ଫୁଟ ଆକ୍ଚୁଆଲି କହୁଛନ୍ତି। ଆମେ ବି ଯାହା ଭାବୁଛୁ ସାୟଦ 80 ଫୁଟ ହିଁ ହେଇଥିବ, କାରଣ ଏତେ ବଡ଼ ତୁଳସୀ ଗଛ ତ ଏଇଟା ପସିବୁଲ୍ ନୁହେଁ ବି କେବେ। ତ ଦେଖିପାରୁଥିବେ, ମା ବି ଏବେ ଯେମିତି କହୁଥିଲେ, ବାବା ଜଣେ ଚିହ୍ନଟ କରିଥିଲେ। ତ ମା ଏଠି ବି ରହୁଛନ୍ତି, ତାଙ୍କର ଗୋଟେ ଛୋଟ କୁଡ଼ିଆଟେ ଅଛି। ତ ଆପଣ ମା ଯେମିତି କହୁଥିଲେ, ଏଠି କଣ ଅଛି ମା? ଏଠି ଶଙ୍ଖ ଅଛି ନାଇଁ?
ଶଙ୍ଖ ଅଛି।
ସପ୍ତଫେଣୀ ଆଉ ଶଙ୍ଖ ଅଛି, ଦେଖୁଥିବେ।
ସେପଟେ ତ ଅଛି ଚକ୍ର, ଦେଖିବ ନା ତମେ? ଦେଖେଇଦଉ, ତମେ କହିବ ଯେ ଦେଖିକି ପୁରା ଡାଇରେକ୍ଟ ଏଠି କହିବ, ସେମାନେ ହେଇଯିବ। ଏଠି ମୁଁ ତମକୁ ଦେଖେଇଦେବ, ତମେ କୁହ। ମୋ ସିନ୍ ସରିଯାଇଛି, ଆଉ ଏତେ ଇଏ କରନି। ପିଲାମାନେ ଆସିଛ, ଦେଖ ତମେ ନିଜେ ଯାହା ଯାହା ଅଛି ଉପରେ। ସେପଟେ ଗଣେଶ ଅଛି, ସେପଟେ ଗଦା ଅଛି, ସେପଟେ ବାବା ନିଜେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଛନ୍ତି, ଯେ ସର୍ପ ରୂପରେ ରହୁଛନ୍ତି। ଆମେ ତ ଆମକୁ ସେ ଜଗିଛନ୍ତି ନା। ଆମେ ତ ମାନିଲୁ ପ୍ରଭୁ ନିଜେ ନୃସିଂହନାଥ ଆମକୁ ଏଠି ଚିହ୍ନଟ କଲେ, ତାପରେ ସେଇ ବି ଜଗନ୍ନାଥ ହେଇକି ପୁଣି ଏଠି ଆମକୁ ଜଗିଛନ୍ତି।
ଆଚ୍ଛା ମା, ଏ ତୁଳସୀ ପତ୍ରକୁ ଯେମିତିକି ଆମେ ସାଧାରଣତଃ ଛୋଟ ତୁଳସୀ ଗଛ ଆମେ ପାଉଛୁ, ଏ ତୁଳସୀ ବି ଆମେ ପାଇପାରିବୁ?
ହଁ, ପାଇପାରିବେ। କାହିଁକିନା ସେ ବାପା କ'ଣ ହେଇଛି କହିଲେ, ବହୁତ ଲୋକ ହେଇଗଲା ତ, ଯିଏ ନାହିଁ ସିଏ ଖାଲି ଛିଣ୍ଡେଇ ନେଇଗଲେ, ତାପରେ ବନ୍ଦ କରାହେଇଯାଇଛି। ଖାଲି ଯେତିକି ଛିଣ୍ଡେଇ ଯୋଉ ପିଲାମାନେ ତାର ଆସୁଛନ୍ତି ଏତେ ପାଟରୁ ପରିଶ୍ରମ କରି, ସେ ପାଇବା କଥା ପାଇବ। ଆଗେ ଲାଗିବ ପଇସା, ପଛରେ ତମକୁ ଯାହା ଲାଗିବ। କଳି ପାଖରେ ଦେଖୁନ, ସତ୍ୟ ପାଖରେ କଳିକି ରଖିଛୁ। ତାପରେ ଆଉ 6 ଜଣ ଥିଲୁ। ଆର ମାସ 20 ତାରିଖ ଦିନ ଦେଖ, ବଜ୍ର ଏମିତି ଆସିଲା, ଏଉଠୁ ଖସିଲା, ଏ ଆ ଭିତରେ ଦେଖ ଘଷି ହେଇକି ଯାଇ ସେପଟେ ବାହାରିକି ସେ ତାଳ ଗଛକୁ। ବାପା ଦେଖ, ଆମେ ସେଦିନ 6 ଜଣ ଥିଲୁ ଏ ଜାଗାରେ, ସେ କୁଡ଼ିଆରେ ବଇଥିଲୁ। ଆ ଭିତରେ ଘଷି ହେଇକି ଯାଇଛି। ହେଲେ ଦେଖ, ଗଛରେ କିଛି ହେଇପାରିବ?
ଦେଖିପାରୁଥିବେ, ସତ୍ୟ ଯୁଗ ପାଖରେ କଳି ଯୁଗର ତୁଳସୀ ବି ଅଛି। ତ ଯେମିତି ମା କହୁଛନ୍ତି, ଏଠି ବଜ୍ରପାତ ବି ହେଇଥିଲା, ମଗର ଏ ତୁଳସୀ ଗଛର କିଛି ବି ଟିକେ କ୍ଷୟକ୍ଷତି ବି କରିପାରିନି। ଏଠୁ ଯାଇକି ସେଠି ଗୋଟେ ତାଳ ଗଛ ଅଛି, ତ କହିବି ଜୁମ୍ କରି ଟିକେ ଦେଖିବା ପାଇଁ, ତ ସେଠି ଯାଇକି ଆଘାତ କରିଛି, ମଗର ଏଠି କିଛି ବି ସେ କରିପାରିନାହିଁ।
ବେଶୀ ଲୋକ ଆସିନଥିଲେ ଯେତେବେଳେ ଭକ୍ତମାନେ। ଏବେ କ'ଣ କରୁଛନ୍ତି, ଠିକ୍ 5ଟା ବାଜିଲା ବେଳକୁ ସେ କୁଆଡ଼େ ଆମେ ଆସିଲେ ପଳେଇ ଯାଉଛନ୍ତି। ଆମେ ଯୋଉ କ୍ଷୀର ତାଙ୍କ ପାଇଁ ଖାଦ୍ୟ ରଖିଛୁ, ଯେ ଜଳ ରଖିଛୁ, ହଳଦୀ ଚୁଆ ପକେଇକି ସେ ତାଙ୍କର, ଯେମିତି ଆମର ସ୍ତ୍ରୀ ଲୋକ ସବୁ ବାହାରକୁ ବୁଲିବାକୁ ଯାଉଛନ୍ତି, ଆସିକି ଆମେ କେମିତି ଗୋଡ଼ ହାତ ଧୋଇକି ଭିତରକୁ ଯାଉଛ, ସେ ବାବାମାନେ ସେମିତି କରୁଛନ୍ତି ଯେ ଆମେ ପଳେଇ ଗଲା ପରେ ଯେଉଁ ଭକ୍ତ ପିଲାମାନେ ଏଠି ପଠାରେ ଅଛନ୍ତି, ସେମାନେ ବି ଦେଖନ୍ତି ଠାକୁର ଏଠି ଗାଧେଇ କ୍ଷୀର ପିଇକି ତା ଭିତରକୁ ଯାଆନ୍ତି। ଆମର ତ 5ଟା ବାଜିଲେ ପଳେଇ ଯାଉ ଘରକୁ। ଏସବୁ କାମ ଠାକୁରଙ୍କର ଏଠି ସନ୍ଧ୍ୟା କରି ଆଳତି କରିକି। ସବୁ ଜାଗାରେ ମା ମାନେ ସବୁ ହାତରେ ଦେଇ ଦିଅନ୍ତି। ମୋ ମା ମତେ
ଘରକୁ ବି ଦେଇପାରିବୁନି।
ଦଉ ଦଉ, ଆସିଛନ୍ତି ଏତେ ବାଟରୁ ଯେତେବେଳେ। ବାପା, କିଏ ଖାଇ ନ ନିଅ। ଖାଇଛୁ ଏତେ ବାଟରୁ, ଖା। ଏଇ ହଁ। ଆଉ କି ଖାଇନି ମଉସା? ତମେ ଖାଇଛ ନା ପାନ ଖାଇଛ ବୋଲି ପଳେଇ ଯାଇଛ ନିଆ?
ଦେଖିପାରୁଥିବେ ସାଙ୍ଗମାନେ, ତୁଳସୀ ମା ଗଛରୁ ଛିଣ୍ଡେଇକି ଆମକୁ ଦେଇଛନ୍ତି। ମାଙ୍କ ହାତରେ ତୁଳସୀ ଅଛି। ତ ଆମେ ଟିକେ ଚାହୁଁଛୁ କି ଟିକେ ନେଇକି ଯିବୁ, ତ ସମସ୍ତେ ଘରେ ଯେମିତି ଟିକେ ପାଇବେ। ତ ଆମେ ଚାହୁଁଛୁ ମା ଟିକେ ଆମ ହାତରେ ଦେବେ ତୁଳସୀ, ଯେ ସତ୍ୟ ଯୁଗର ତୁଳସୀ ଇଏ। ଆକ୍ଚୁଆଲି ଆମେ ଏଠି ସମସ୍ତେ, କ୍ୟାମେରାମ୍ୟାନକୁ କହିବି ଟିକେ ସମସ୍ତଙ୍କୁ ବୁଲେଇ ଦେଖେଇଦେବେ ଭାଇମାନଙ୍କୁ। ସମସ୍ତେ ଅଲରେଡ଼ି ତୁଳସୀ ପାଇସାରିଛନ୍ତି ଅଲରେଡ଼ି। ତ ମୁଁ ନିଜେ ବି ପାଇସାରିଛି, ଆଉ ଇଏ ବାକି ଯାହା ଅଛି ମାଙ୍କୁ କହିବି, ତ ମା ଟିକେ ହାତରେ ଦେବେ, ତ ମୁଁ ଏଇଟା ଘରକୁ ନେଇକି ଯିବି। ଜୟ ଜଗନ୍ନାଥ, ରାଧେ ରାଧେ। ଆମର ସତ୍ୟତା ଘଟଣା, ସତ୍ୟ ଯୁଗର ତୁଳସୀ। କେତେ ଭକ୍ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ଭକ୍ତ ବି ଅଛନ୍ତି, ଯେଉଁମାନେ ସମସ୍ତେ ବି ତୁଳସୀ ପାଇଛନ୍ତି ଆଉ ତୁଳସୀ ନେଇଛନ୍ତି, ଆମ ସହିତ ବି ଅଛନ୍ତି। ତ ଭାଇମାନଙ୍କୁ ମୁଁ ଏତିକି ପଚାରିବାକୁ ଚାହିଁବି, ଇଏ ଆପଣ ସତ୍ୟତା ଭାବିକି ଆସିଛନ୍ତି?
ସତ୍ୟ ଭାବିକି ଆସିଛୁ ନା।
ତ ସମସ୍ତେ ଜୋର ସେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ।